Hello everyone, welcome to SS Odia Tutorial. ଆଜି ଆମେ ମୁଦ୍ରଣ ଯନ୍ତ୍ର ସମ୍ପର୍କରେ କେତେକ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ୱିଲିୟମ କକ୍ସଟନ୍ କେଉଁଠାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ? ଅପସନ୍ ହେଉଛି ଇଂଲଣ୍ଡ, ଜର୍ମାନ, ଫ୍ରାନ୍ସ, ଭାରତ। ସଠିକ୍ ଉତ୍ତର ହେଉଛି 1476 ମସିହାରେ ଇଂଲଣ୍ଡଠାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ। ଭାରତକୁ ମୁଦ୍ରଣ ଯନ୍ତ୍ର କେଉଁଠାରୁ ଆସିଥିଲା? ଅପସନ୍ ହେଉଛି ଫ୍ରାନ୍ସ, ଇଂଲଣ୍ଡ, ୟୁରୋପ, ଜାପାନ। ସଠିକ୍ ଉତ୍ତର ହେଉଛି ଭାରତକୁ ମୁଦ୍ରଣ ଯନ୍ତ୍ର 1556 ମସିହାରେ ୟୁରୋପରୁ ଆସିଥିଲା ଏବଂ 1578 ଖ୍ରୀଷ୍ଟାବ୍ଦରେ ଗୋଆରେ ପ୍ରଥମ ପୁସ୍ତକ ଡୋଟ୍ରିନା କ୍ରିଷ୍ଟା ଏହି ଯେଉଁ ମୁଦ୍ରଣ ଯନ୍ତ୍ରରୁ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବମ୍ବେରେ କେବେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ହେଉଛି 1670, 1672, 1673, 1674। ସଠିକ୍ ଉତ୍ତର ହେଉଛି 1674। ଓଡ଼ିଆରେ ପ୍ରଥମ ଛାପାଖାନାରେ ପ୍ରକାଶିତ ପୁସ୍ତକ କେଉଁଠାରୁ ପ୍ରକାଶିତ ହୋଇଥିଲା? ଅପସନ୍ ହେଉଛି ମାଡ୍ରାସ, ଗୋଆ, କଲିକତା ନିକଟବର୍ତ୍ତୀ ଶ୍ରୀରାମପୁର, କେଉଁଟି ନୁହେଁ। ସଠିକ୍ ଉତ୍ତର ହେଉଛି ଓଡ଼ିଆରେ ପ୍ରଥମ ଛାପାଖାନାରେ ପ୍ରକାଶିତ ପୁସ୍ତକ କଲିକତା ନିକଟବର୍ତ୍ତୀ ଶ୍ରୀରାମପୁରଠାରୁ ପ୍ରକାଶିତ ହୋଇଥିଲା। ମେଦିନୀପୁର ଅଧିବାସୀ ପଣ୍ଡିତ ମୃତ୍ୟୁଞ୍ଜୟ ବିଦ୍ୟାକରଙ୍କ ସହାୟତାରେ କେରି ସାହେବଙ୍କ ଦ୍ୱାରା ଏହା ପ୍ରଥମ ମୁଦ୍ରିତ ହୋଇଥିଲା 1807 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କଟକ ମିଶନ ପ୍ରେସ୍ କେବେ ପ୍ରତିଷ୍ଠିତ? 1835, 1836, 1838, 1840। ସଠିକ୍ ଉତ୍ତର ହେଉଛି 1838 ମାର୍ଚ୍ଚ 1 ତାରିଖରେ। The Wonderful Advantages of a Pilgrimage to Jagannath, Shri Shri Gundicha ଯାତ୍ରାର ମହାଶ୍ଚର୍ଯ୍ୟ ଫଳ, ଏହା ଥିଲା ଓଡ଼ିଶାରେ ପ୍ରକାଶିତ ପ୍ରଥମ ଛାପା ବହି, ଯାହାକି କଟକ ମିଶନ ପ୍ରେସ୍ରୁ ପ୍ରକାଶ ପାଇଥିଲା। ଏହି କଟକ ମିଶନ ପ୍ରେସ୍ ହେଉଛି ଓଡ଼ିଶାରେ ପ୍ରଥମ ଛାପାଖାନା। ଏହାର ପରିଚାଳକ ଥିଲେ ରେଭରେଣ୍ଡ ଏମ୍ ସଟନ୍। ନେକ୍ସଟ କ୍ୱେଶ୍ଚେନ୍, ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଜ୍ଞାନାରୁଣ, ପ୍ରବୋଧ ଚନ୍ଦ୍ରିକା, ଅରୁଣୋଦୟ, ଉତ୍କଳ ଦୀପିକା। ସଠିକ୍ ଉତ୍ତର ହେଉଛି ଜ୍ଞାନାରୁଣ। ଏହା 1849 ମସିହାରେ ରେଭରେଣ୍ଡ ସି ଲେସିଙ୍କ ସମ୍ପାଦନାରେ କଟକ ମିଶନ ପ୍ରେସ୍ରୁ ହିଁ ପ୍ରକାଶିତ। ଓଡ଼ିଶାର ଦ୍ୱିତୀୟ ଛାପାଖାନା କେଉଁଟି? Victoria Press, Jagannath Ballabh Press, Arunoday Press, Cuttack Printing Company. ସଠିକ୍ ଉତ୍ତର କଟକ ପ୍ରିଣ୍ଟିଂ କମ୍ପାନୀ, ଯାହାକି 1866ରେ ପ୍ରତିଷ୍ଠିତ। ଭିକ୍ଟୋରିଆ ପ୍ରେସ୍ 1885ରେ ପ୍ରତିଷ୍ଠିତ କଟକଠାରେ, ଜଗନ୍ନାଥ ବଲ୍ଲଭ ପ୍ରେସ୍ 1885ରେ ପ୍ରତିଷ୍ଠିତ ବାମଣ୍ଡାଠାରେ, ଅରୁଣୋଦୟ ପ୍ରେସ୍ 1893ରେ ପ୍ରତିଷ୍ଠିତ କଟକଠାରେ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ପ୍ରଥମ ସାପ୍ତାହିକ ପତ୍ରିକାର ନାମ କ'ଣ? ଅପସନ୍ ହେଉଛି ଅରୁଣୋଦୟ, ଉତ୍କଳ ଦୀପିକା, ବୋଧଦାୟିନୀ, ଉତ୍କଳ ଦର୍ପଣ। ସଠିକ୍ ଉତ୍ତର ହେଉଛି ଉତ୍କଳ ଦୀପିକା, ଯାହାକି 1866ରେ ଗୌରୀଶଙ୍କର ରାୟଙ୍କ ସମ୍ପାଦକତ୍ୱରେ ପ୍ରତିଷ୍ଠିତ। ପରବର୍ତ୍ତୀ ପ୍ରଶ୍ନ, ଏ ଯେଉଁ ଉତ୍କଳ ଦୀପିକା ରହିଛି, ଏହା ପ୍ରଥମେ ସାପ୍ତାହିକ ପତ୍ରିକା ଥିଲା, ପରବର୍ତ୍ତୀ ସମୟରେ ଏହା ହେଉଛି ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ମଧ୍ୟ ସମ୍ବାଦପତ୍ର ରୂପେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ତୃତୀୟ ମୁଦ୍ରଣ ଯନ୍ତ୍ର କେଉଁଠାରେ ସ୍ଥାପିତ ହୋଇଥିଲା? ପୁରୀ, ବାରିପଦା, ବାମଣ୍ଡା, ବାଲେଶ୍ୱର। ସଠିକ୍ ଉତ୍ତର ବାଲେଶ୍ୱରଠାରେ 1868 ମସିହାରେ ସ୍ଥାପିତ ହୋଇଥିଲା। ଶେଷ ପ୍ରଶ୍ନ, ଦେ ପ୍ରେସ୍ କେଉଁଠାରୁ ପ୍ରକାଶ ପାଉଥିଲା? ବାଲେଶ୍ୱର, କଟକ, ବଡ଼ଖେମୁଣ୍ଡି, ବ୍ରହ୍ମପୁର। ଦେ ପ୍ରେସ୍ ବାଲେଶ୍ୱରଠାରୁ ପ୍ରକାଶ ପାଉଥିଲା 1873 ମସିହାରେ। ଏ ଥିଲା ମୁଦ୍ରଣ ଯନ୍ତ୍ର ଏବଂ ପତ୍ରପତ୍ରିକା ସମ୍ପର୍କରେ କେତେକ ପ୍ରଶ୍ନ। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଯାହାଦ୍ୱାରା କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.